ସେ ଦିବ୍ୟାଙ୍ଗ ସତ, ହେଲେ ବ୍ୟାଡମିଣ୍ଟନ ଖେଳ ପ୍ରତି ତାଙ୍କର ପ୍ରତିବଦ୍ଧତା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ରାମେଶ୍ୱରପୁରର ବିଭାସିନ୍ଧୁ ବାରିକ ଜାତୀୟ ସ୍ତରରେ କମାଲ ପରେ ଏବେ ତୁର୍କୀରେ ଆୟୋଜିତ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପାଇଁ ସେ ସିଲେକ୍ସନ୍ ହୋଇଛନ୍ତି। ତୁର୍କୀର ମର୍ସିନଠାରେ World Ability Sports Youth Game ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଭାସିନ୍ଧୁ ଗୋଲ୍ଡ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି। ତୁର୍କୀରେ କମାଲ କରିବେ ଓଡ଼ିଆ ପୁଅ। ଏଥିପାଇଁ ଓଡ଼ିଶାରୁ ଦୁଇ ଜଣ ଷ୍ଟାର ପାରା ବ୍ୟାଡମିଣ୍ଟନ ଖେଳାଳି ମନୋନୀତ ହୋଇଥିବା ବେଳେ ତାଙ୍କ ଭିତରେ ଅଛନ୍ତି ଢେଙ୍କାନାଳର ବିଭାସିନ୍ଧୁ ବାରିକ। ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ବିଭାସିନ୍ଧୁ ଗୋଲ୍ଡ ମେଡାଲ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତୁର୍କୀର ମର୍ସିନଠାରେ ଜୁନ୍ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଢେଙ୍କାନାଳର ବିଭାସିନ୍ଧୁ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ ଦିବ୍ୟାଙ୍ଗ ହୋଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଗାଣ୍ଡା, ପେରୁ, ଇଣ୍ଡୋନେସିଆ, ଚାଇନା ଓ ଇଜିପ୍ଟରେ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଭାଗ ନେଇସାରିଛନ୍ତି। ନିକଟରେ ଲକ୍ଷ୍ନୌରେ ଅନୁଷ୍ଠିତ ଜାତୀୟ ଟୁର୍ଣ୍ଣାମେଣ୍ଟରେ 19 ବର୍ଷରୁ କମ୍ ଡବଲ୍ସରେ ଚାମ୍ପିୟନ ହୋଇଥିଲେ ବିଭାସିନ୍ଧୁ। ତା ସହିତ 3 ମାସ ଧରି ଅଭିଜ୍ଞ କୋଚ୍ଙ୍କଠାରୁ ଲକ୍ଷ୍ନୌରେ ଟ୍ରେନିଂ ମଧ୍ୟ ନେଇଥିବା ସେ କହିଛନ୍ତି। ପିଲାଟି ଦିନରୁ ବିଭାସିନ୍ଧୁଙ୍କର ବ୍ୟାଡମିଣ୍ଟନ ଖେଳ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। 9 ବର୍ଷ ବୟସରୁ ସେରେବ୍ରାଲ ପାଲସି ରୋଗରେ ପୀଡ଼ିତ ହୋଇଥିଲେ ବିଭାସିନ୍ଧୁ। ଫଳରେ ସେ ତାଙ୍କର ଦୁଇ ଗୋଡ଼କୁ ସିଧାରେ ପକାଇ ପାରୁନାହାନ୍ତି। ହେଲେ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦିବ୍ୟାଙ୍ଗତା। ଆଉ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ ଅନେକ ମେଡାଲ ଜିତିବାରେ ସକ୍ଷମ ହୋଇପାରିଛନ୍ତି। ଚଳିତ ଥର ତୁର୍କୀରେ ଆୟୋଜିତ ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ବିଭାସିନ୍ଧୁ ନିଶ୍ଚୟ ଦେଶ ଓ ରାଜ୍ୟ ପାଇଁ ମେଡାଲ ଆଣିବେ ବୋଲି ତାଙ୍କ ବାପା ମା ମଧ୍ୟ ଦୃଢ଼ ଆଶା ରଖିଛନ୍ତି। ଏଥିପାଇଁ ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିବା ସହିତ ନିଜକୁ ଶାରୀରିକ ଓ ମାନସିକ ସ୍ତରରେ ବେଶ୍ ପ୍ରସ୍ତୁତ ରଖିଥିବା କହିଛନ୍ତି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.